So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆପଣ ସିଧାସଳଖ କହିପାରିବେ ଯେ ଆପଣ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରୁଛନ୍ତି। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣ ଜାଣିପାରୁଥିବେ ଯେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଚାରୋଟି ନଅ, ଯାହାକି ଆପଣ କହିଥାନ୍ତି 9999। କିମ୍ବା ଆପଣ ୟାକୁ ଏଭଳି ଭାବରେ କହିପାରିବେ ମଧ୍ୟ ଯେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାଢ଼ିବା ପାଇଁ ହେଲେ ଆପଣ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଫେଡ଼ିଦେବେ। ତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10,000। ତା ଦ୍ୱାରା ଆପଣ ଏକ ଫେଡ଼ିଦେବେ। ସୋ ଏକ ଫେଡ଼ିଦେଲେ 10,000ରୁ ଏକ ଗଲେ 9999। ଏମିତି ମଧ୍ୟ ଆପଣ ବାହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। 6,00,007ରେ ଛଅର ସ୍ଥାନୀୟ ମାନ କେତେ? ଆପଣଙ୍କୁ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି, ସେ ସଂଖ୍ୟାଟିରେ ଛଅର ସ୍ଥାନୀୟ ମାନ କେତେ ପଚରାଯାଇଛି। ଓକେ, ମୁଁ ସିନା ସଂଖ୍ୟାଟିକୁ ପଢ଼ିଦେଲି ବୋଲି ଆପଣ ଜାଣିପାରୁଥିବେ, କିନ୍ତୁ ଆପଣ ଯେକୌଣସି ବଡ଼ ଅଙ୍କ ଦିଆଯାଇଥାଉ ବା ବଡ଼ ସଂଖ୍ୟା ଦିଆଯାଇଥାଉ, ସେଇ ସଂଖ୍ୟାରେ ଆପଣଙ୍କୁ ଗୋଟେ ଅଙ୍କର ଯଦି ସ୍ଥାନୀୟ ମାନ ପଚରାଯାଇଥିବ, ତାହେଲେ କିଭଳି ଭାବରେ ବାହାର କରିବେ? ଆପଣ ଲକ୍ଷ୍ୟ କରିବେ ଯେ ସେ ଅଙ୍କଟି ଆପଣଙ୍କର କେଉଁ ସ୍ଥାନରେ ରହିଛି। ଦେଖନ୍ତୁ, ଏଠି ଆପଣ ଯଦି ଡାହାଣ ପଟୁ ଗଣିଯିବେ ତ 7 0 0 0 0 6, ତ 7 ରହିଛି ଏକକ ସ୍ଥାନରେ, ତାପରେ ଦଶକ, ଶତକ, ସହସ୍ର, ଅୟୁତ ଏବଂ 6 ରହିଛି ଆପଣଙ୍କର ଲକ୍ଷ ସ୍ଥାନରେ। ତେଣୁ ଆପଣଙ୍କର ଛଅର ସ୍ଥାନୀୟ ମାନ ହେବ ଅଛି 6 ଲକ୍ଷ। ସୋ 6 ଲକ୍ଷକୁ ଆପଣ ଯଦି ଲେଖୁଛନ୍ତି ଅଙ୍କରେ, ତେବେ ଛଅରେ ପାଞ୍ଚଟି ଶୂନ। ସୋ ଆପଣମାନଙ୍କର ଅପସନ୍ 1 ଦେଖନ୍ତୁ ରହିଛି 6 ଲକ୍ଷ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, 57,340ରେ ପାଞ୍ଚର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟର ଅନ୍ତର୍ଫଳ କେତେ? ଅପସନ୍ ଗୁଡ଼ିକ ରହିଛି 49,995, 50,005, 500 ଏବଂ 5। ଦେଖନ୍ତୁ, ଆପଣଙ୍କୁ ସଂଖ୍ୟାଟି ଦେଇଛି 57,340। ସୋ 57,340ରେ ଆପଣଙ୍କୁ କାହାର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟ କଥା ପଚରାଯାଇଛି ନା ପାଞ୍ଚର। ତେବେ ଆପଣ ପାଞ୍ଚର ଯଦି ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟକୁ ଲକ୍ଷ୍ୟ କରିବେ, ଦେଖନ୍ତୁ ପାଞ୍ଚଟି କେଉଁ ଘରେ ଅଛି ନା ଆପଣଙ୍କର ଲକ୍ଷ ଘରେ ଅଛି। ତେଣୁ ପାଞ୍ଚର ପ୍ରଥମତଃ ସ୍ଥାନୀୟ ମୂଲ୍ୟ ହେଇଯିବ 5 ଲକ୍ଷ। ବୁଝିପାରୁଛନ୍ତି? 5 ଲକ୍ଷ ହେଇଯିବ। ତାପରେ ତା ଦେହରୁ କେତେ ଫେଡ଼ିବେ ନା ପାଞ୍ଚର ପ୍ରକୃତ ମୂଲ୍ୟ। ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର ପ୍ରକୃତ ମୂଲ୍ୟ ସେଇ ସଂଖ୍ୟା ହିଁ ନିଜେ ହେଇଥାଏ। ଅର୍ଥାତ୍ ଆପଣଙ୍କର ଯେହେତୁ ଏଠି ପାଞ୍ଚର ସ୍ଥାନୀୟ, ପାଞ୍ଚର ପ୍ରକୃତ ମୂଲ୍ୟ ପଚରାଯାଇଛି, ତେଣୁ ପାଞ୍ଚର ପ୍ରକୃତ ମୂଲ୍ୟ ସେଇ 5। ତେଣୁ ଏଠି ଆପଣ କ'ଣ କରିବେ? 50,000ରୁ 5 ଫେଡ଼ିବେ। ତ 50,000ରୁ ଆପଣ 5 ଫେଡ଼ିଲେ କେତେ ପାଇବେ? 49,995। ବୁଝିପାରୁଛନ୍ତି? ତ ଆପଣଙ୍କର 49,995 ହେଇଯିବ ଏଠି ଉତ୍ତର, ଯାହାକି ଅପସନ୍ 1ରେ ରହିଛି। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତର୍ଫଳ କେତେ? ସୋ ଆପଣଙ୍କୁ ସଂଖ୍ୟାଟି ଦେଇଛି କେତେ ନା 13,020, 13020। ଏଠି ଆପଣଙ୍କୁ 3 ଏବଂ 2 ଏହି ଦ୍ୱୟର ସ୍ଥାନୀୟ ମାନର ଅନ୍ତର ପଚାରିଛି। ତ ମୋତେ କୁହନ୍ତୁ, ଏଠି 3ର ସ୍ଥାନୀୟ ମାନ କେତେ ଏବଂ 2ର ସ୍ଥାନୀୟ ମାନ କେତେ? 2 ଆପଣଙ୍କର ଅଛି ଦଶ ଘରେ, 2 ଅଛି ଦଶ ଘରେ, ତେଣୁ 2ର ସ୍ଥାନୀୟ ମାନ ହେବ 2 ଦଶ ବା ଆପଣ ଯାହାକୁ କହୁଛନ୍ତି 20। ଏବଂ 3ଟି ଆପଣଙ୍କର ଅଛି ହଜାର ସ୍ଥାନରେ, ତେଣୁ 3ର ସ୍ଥାନୀୟ ମାନ ହେବ 3000, ନିଶ୍ଚିତ ଭାବରେ 3000। ଏବେ ଆପଣ 3000ରୁ 20 ଫେଡ଼ି ଦିଅନ୍ତୁ। ସୋ 3000ରୁ ଆପଣ 20 ଫେଡ଼ିଲେ କେତେ ପାଇବେ ନା 2980। ତ ଆପଣଙ୍କର 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତର୍ଫଳ କେତେ ହେବ ନା 2980, ଯାହାକି ଆପଣ ଅପସନ୍ 1ରେ ରହିଛି ଉତ୍ତରଟି। କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, 36,036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଓକେ, ଦେଖନ୍ତୁ, ଆପଣଙ୍କର 36,006 ରହିଛି ସଂଖ୍ୟାଟି, ତା ଦେହରେ ଦୁଇଟି ଛଅ ରହିଛି। ଗୋଟିଏ ଛଅ ରହିଛି ଆପଣଙ୍କର ଏକକ ସ୍ଥାନରେ, ତାର ସ୍ଥାନୀୟ ମାନ ହେଇଯିବ 6 1 ବା 6, ଏବଂ ଅନ୍ୟଟି ରହିଛି ହଜାର ଘରେ 6000, ତାର ସ୍ଥାନୀୟ ମାନ କେତେ ହେବ ଆପଣଙ୍କର? 6000। ସୋ ଆପଣ 6000ରୁ 6କୁ ଫେଡ଼ିବେ, କେତେ ପାଇବେ ନା 5994। କେତେ ପାଇବେ? 5994। ସୋ ଆପଣମାନଙ୍କର 36,036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ଯଦି ବିୟୋଗ ଫଳ କରୁଛନ୍ତି, ଆପଣ ଆନ୍ସର୍ ପାଇବେ 5994, ଯାହାକି ଆପଣଙ୍କର ଅପସନ୍ ନମ୍ବର 3ରେ ରହିଛି। ଦେଖନ୍ତୁ ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଶ୍ନଟି ରହିଛି, 87,534ରେ 7ର ସ୍ଥାନୀୟ ମୂଲ୍ୟ ଏହାର ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ? ବହୁତ ସୁନ୍ଦର ପ୍ରଶ୍ନଟି ରହିଛି। ତ ଆପଣଙ୍କର ସଂଖ୍ୟାଟି ଦେଇଛି 87,530। ଏଠାରେ 7ର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟ କଥା ପଚାରିଛି ଏବଂ କହିଛି ଯେ ଏହାର ସ୍ଥାନୀୟ ମୂଲ୍ୟଟି ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ। ମୋତେ ପ୍ରଥମେ କୁହନ୍ତୁ, 87,534ରେ 7ର ସ୍ଥାନୀୟ ମୂଲ୍ୟ କେତେ? ଦେଖନ୍ତୁ, 7 ଆପଣଙ୍କର ହଜାରେ ଘରେ ଅଛି, ତେଣୁ 7ର ଆପଣଙ୍କର ସ୍ଥାନୀୟ ମୂଲ୍ୟ ହେଇଯିବ କେତେ ନା 7000। ଏବଂ 7ର ପ୍ରକୃତ ମୂଲ୍ୟ କେତେ ହେବ କୁହନ୍ତୁ? 7ର ପ୍ରକୃତ ମୂଲ୍ୟ ହେବ ସେଇ ନିଜେ, ଅର୍ଥାତ୍ 7। ତ କୋଶ୍ଚିନ୍ରେ ପଚାରିଥିଲା ଆପଣଙ୍କୁ ଯେ ଆପଣଙ୍କର ତା'ର ସ୍ଥାନୀୟ ମୂଲ୍ୟଟି ପ୍ରକୃତ ମୂଲ୍ୟର କେତେ ଗୁଣ ହେବ, ଅର୍ଥାତ୍ 7000 7ର କେତେ ଗୁଣ। ତେଣୁ ସିମ୍ପଲି ଆପଣ କ'ଣ କରିପାରିବେ? 7000କୁ 7 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗ କରିଦେଲେ ପାଇବେ କେତେ? 1000। ଅର୍ଥାତ୍ ଆପଣଙ୍କ 87,534ରେ 7ର ପ୍ରକୃତ ମୂଲ୍ୟରେ ଯଦି ଆପଣ 1000 ଗୁଣୁଛନ୍ତି, ତେବେ ଆପଣ ତା'ର ସ୍ଥାନୀୟ ମୂଲ୍ୟ ପାଇବେ। ବୁଝିପାରୁଛନ୍ତି? ତାହେଲେ ତା'ର ସ୍ଥାନୀୟ ମୂଲ୍ୟଟି ତା ପ୍ରକୃତ ମୂଲ୍ୟର 1000 ଗୁଣ ହେବ। ତ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର 3 ରହିଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନରେ କହୁଛି 70,007କୁ ଆପଣ ଅଙ୍କରେ ଲେଖନ୍ତୁ। ସୋ ମୁଁ ଆପଣଙ୍କୁ କହିଥିଲି, ଆପଣ ଯେତେବେଳେ କୌଣସି ଅକ୍ଷରରେ ଲେଖା ହେଇଥିବା ସଂଖ୍ୟାକୁ ଅଙ୍କରେ ଲେଖା ପାଇଁ କୁହାଯାଇଥିବ, ତାକୁ ଭାଙ୍ଗି ଭାଙ୍ଗି ମିଶାଇ ଦେବେ। ତ ପ୍ରଥମେ ଲେଖନ୍ତୁ 70,000। ସୋ 70,000 ଲେଖନ୍ତୁ। 70,000 ଆପଣଙ୍କର ଏ ଲେଖିଲେ 70,000, 70,007, 7କୁ ଆପଣ ଏକ ଘରେ ଲେଖି ମିଶାଇ ଦିଅନ୍ତୁ। ସୋ ଆପଣଙ୍କର ଫାଇନାଲ୍ ଆନ୍ସର୍ଟି ପାଇବେ 70007। ସୋ 70,007 ଆପଣ କିଭଳି ଭାବେ ଲେଖିବେ? 70007। ବୁଝିପାରିଲେ ତ? ସୋ ଆପଣମାନଙ୍କର କୋଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ 1, 70,007। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ଦେଖନ୍ତୁ, ଆପଣଙ୍କର ମିଶାଣ ଫଳ ବାହାରିବ କେତେ ନା 91। ଆପଣ 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ବାହାରିବ? ସେଥିପାଇଁ ଆପଣ ସିଧାସଳଖ କ'ଣ କରିବେ ନା 91କୁ 13 ଦ୍ୱାରା ଭାଗ କରିଦେବେ। 91କୁ କାହା ଦ୍ୱାରା ଭାଗ କରିବେ? 91କୁ 13 ଦ୍ୱାରା ଭାଗ କରିବେ। ସୋ ଆମେ ଜାଣିଛନ୍ତି ଆପଣଙ୍କର 13 ସତା ହେଉଛି 91, ହଁ କି ନା ପିଲାମାନେ? ତେଣୁ ଏହାର ଅର୍ଥ ହେଇଗଲା ଆପଣଙ୍କର ଯେ ଆପଣ 13କୁ ଯଦି 7 ଥର ମିଶାଉଛନ୍ତି, ତେବେ ଆପଣ ମିଶାଣ ଫଳ ପାଇବେ 91। ବୁଝିପାରିଲେ? ସୋ ଆପଣଙ୍କର 1 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବେ। କୁହନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟି 9 ଏବଂ ତା ଦେହରୁ ଫେଡ଼ିବେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି 4ଟି 9। ତେଣୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେଲେ ଆପଣ କ'ଣ ପାଇଯିବେ ଯେ ଆପଣଙ୍କର 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଉତ୍ତର ପାଇଗଲେ 90,000ଟି ସଂଖ୍ୟା ଅଛି। ତ 5 ଅଙ୍କ ବିଶିଷ୍ଟ ଆପଣଙ୍କର କେତୋଟି ସଂଖ୍ୟା ଅଛି? 90,000ଟି ସଂଖ୍ୟା ଅଛି, ଯାହାକି ଆପଣଙ୍କର ଅପସନ୍ ନମ୍ବର 1ରେ ରହିଛି ସଠିକ୍ ଉତ୍ତର। ପିଲାମାନେ, ଏବେ ଦେଖନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ପ୍ରଶ୍ନଟି ରହିଛି, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ବହୁତ ସୁନ୍ଦର ପ୍ରଶ୍ନଟେ। ଦେଖନ୍ତୁ, 12 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଆପଣଙ୍କ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ତା ସହିତ ଆପଣଙ୍କ ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବା ଦରକାର। ତେଣୁ ଆମେ 176ରେ କେତେ ମିଶାଇଲେ ଆପଣଙ୍କର ଯେଉଁ ସଂଖ୍ୟାଟି ପାଇବା, ସେ ସଂଖ୍ୟାଟି ଆପଣଙ୍କର 12 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଏଇଭଳି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆପଣ କ'ଣ କରିବେ ମନେ ରଖନ୍ତୁ। ଆପଣ ତ ପ୍ରଥମେ 176କୁ 12 ଦ୍ୱାରା ଭାଗ କରିବେ। ଭାଗ କରିବା ଦ୍ୱାରା ଆପଣଙ୍କର ଶେଷରେ ଭାଗ ଶେଷ ଯାହା ପାଇବେ, ତାକୁ ଆପଣ 12ରୁ ଫେଡ଼ିଦେବେ। ତ 12ରୁ ଫେଡ଼ିଦେବା ଦ୍ୱାରା ଆପଣଙ୍କର ଆନ୍ସର୍ ପାଇଯିବେ। ଦେଖନ୍ତୁ, 176କୁ ଆପଣ 12 ଦ୍ୱାରା ଭାଗ କଲେ 12 କେ 12। ସୋ ଆପଣଙ୍କ ବଳିଲା କେତେ ନା 17ରୁ ଆପଣଙ୍କର 12 ଗଲେ 5, 56। ତାପରେ ଆପଣ 12 ଦୁଲେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। 12 ପଞ୍ଚା ପକାଇ ପାରିବେନି, ଅଧିକ ହେଇଯିବ। 12 ଚଉ 48। ସୋ 56ରୁ 48 ଗଲେ ଆପଣଙ୍କର ବଳୁଛି କେତେ? 8 ଭାଗ ଶେଷ। ମୁଁ କ'ଣ କହିଥିଲି? ଆପଣ ଯେତିକି ଭାଗ ଶେଷ ପାଇବେ ତାକୁ 12ରୁ ଫେଡ଼ିଦେବେ। ତେଣୁ 12ରୁ 8 ଫେଡ଼ି ଦିଅନ୍ତୁ, କେତେ ପାଇବେ? 4। ସୋ ଆପଣଙ୍କର ଉତ୍ତର ହେଇଗଲା ଏଠି 4। ଦେଖନ୍ତୁ, ଆପଣ 176ରେ ଯଦି 4 ମିଶାଉଛନ୍ତି, ଏହା ହେଉଛି ଆପଣଙ୍କର କେତେ ନା 180। ସୋ 180ଟା ଆପଣଙ୍କର 12 ଦ୍ୱାରା ବିଭାଜ୍ୟ, କାରଣ ଆପଣ 180କୁ 12 ଦ୍ୱାରା ଭାଗ କଲେ ଦେଖିବେ ଭାଗ ଫଳଟି ଆପଣଙ୍କର ହେବ 15। ବୁଝିପାରିଲେ? ତେଣୁ 180ଟି ଆପଣ 12 ଦ୍ୱାରା ବିଭାଜ୍ୟ ଅଟେ। ଏଥିରୁ ଆମେ ଜାଣିଲେ ଯେ ଆପଣଙ୍କର 176ରେ ଆପଣ ଯଦି 4 ଯୋଗ କରୁଛନ୍ତି, ଏହା ଆପଣଙ୍କର 12 ଦ୍ୱାରା ବିଭାଜ୍ୟ ହେବ। 92,092କୁ ଅଙ୍କରେ ଲେଖିଲେ କେତେ ହେବ? ଦେଖନ୍ତୁ, 92,092, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ ଏଇଭଳି ପ୍ରଶ୍ନର ସମାଧାନ କରିବା ପାଇଁ ଚାହିଁବେ, ସେତେବେଳେ ଆପଣ ଏଇ ଅକ୍ଷରରେ ଲେଖାଯାଇଥିବା ସଂଖ୍ୟାଟିକୁ ଭାଙ୍ଗି ଭାଙ୍ଗି ଯୋଗ କରିଦେବେ। ପ୍ରଥମେ ତ ଆପଣ 92,000 ଲେଖିଦିଅନ୍ତୁ। ସୋ ଆପଣ 92,000 ଲେଖିଦେଲେ, ତାପରେ ତା ଦେହରେ 92 ଯୋଗ କରିଦିଅନ୍ତୁ। 92,092 କେତେ ହେବ ନା 92092। ବୁଝିପାରିଲେ? ତାହେଲେ 92,092 ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ଯଦି ଅକ୍ଷରରେ ଲେଖାଯାଇକି ଦିଆଅଛି, ଆପଣ ତାକୁ ସଂଖ୍ୟା ଲେଖିବା ପାଇଁ ତାକୁ ଭାଙ୍ଗି ଭାଙ୍ଗି ଯୋଗ କରିଦେବେ। ବୁଝିପାରିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି 92,092। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, ଚାରି ଅଙ୍କ ବିଶିଷ୍ଟ ମୋଟରେ କେତୋଟି ସଂଖ୍ୟା ଅଛି? ବହୁତ ସୁନ୍ଦର ପ୍ରଶ୍ନ। ଓକେ, ଚାରି ଅଙ୍କ ବିଶିଷ୍ଟ ଆପଣଙ୍କର କେତୋଟି ସଂଖ୍ୟା ଅଛି? ତ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ପାଇବା ପାଇଁ ହେଲେ ଆପଣ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବେ। ଫେଡ଼ିଦେଲେ ଚାରି ଅଙ୍କ ବିଶିଷ୍ଟ ମୋଟରେ କେତୋଟି ସଂଖ୍ୟା ଅଛି ଆପଣ ପାଇଯିବେ। ତାହେଲେ 9999ରୁ 999 ଫେଡ଼ନ୍ତୁ। ସୋ ଆପଣ ଆନ୍ସର୍ ପାଇଯିବେ କେତେ? 9000। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ ଆପଣଙ୍କର 9000ଟି ସଂଖ୍ୟା ଅଛି। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 1 ନମ୍ବର ଅପସନ୍ ହେଇଯିବ ଆପଣଙ୍କର ଏଠି ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। ପ୍ରଶ୍ନ 13ରେ ରହିଛି, 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ସୋ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେଉଁ ସଂଖ୍ୟାଟି, ସେ ସଂଖ୍ୟାଟି ହେଉଛି ଆପଣଙ୍କର 76,307। ଏହି ସଂଖ୍ୟାଟିରେ ଆପଣଙ୍କର 6 ଏବଂ 3 ଏହି ଦୁଇଟିର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ସୋ ଆପଣ ଯଦି ସଂଖ୍ୟାଟିକୁ ଲକ୍ଷ୍ୟ କରିପାରୁଥିବେ, ସୋ ଆପଣଙ୍କର ଏଠି 6 ରହିଛି କେଉଁ ସ୍ଥାନରେ ନା ହଜାରେ ସ୍ଥାନରେ, ତେଣୁ 6ର ସ୍ଥାନୀୟ ମାନ ହେଇଯିବ ଆପଣଙ୍କର 6000। ସେଇଭଳି ଭାବରେ ଆପଣ ଯଦି 3କୁ ଲକ୍ଷ୍ୟ କରିବେ, 3 ଆପଣଙ୍କର ରହିଛି ଶହ ସ୍ଥାନରେ, ତେଣୁ 3ର ସ୍ଥାନୀୟ ମାନ ହେଇଯିବ ଆପଣଙ୍କର 300। ଏବେ ଆପଣ ଉଭୟର ସ୍ଥାନୀୟ ମାନକୁ ବିୟୋଗ କରିଦିଅନ୍ତୁ, ଅର୍ଥାତ୍ ଆପଣଙ୍କର 6000ରୁ 300କୁ ବିୟୋଗ କରନ୍ତୁ। ସୋ 6000ରୁ ଆପଣ ଯେତେବେଳେ 300କୁ ବିୟୋଗ କରୁଛନ୍ତି, ଆପଣ କେତେ ପାଇବେ? 5700। କେତେ ପାଇବେ? 5700। ସୋ ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3। ଏବେ ଦେଖନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଇଭଳି ପ୍ରଶ୍ନର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଲକ୍ଷ୍ୟ କରିବେ କ'ଣ ନା ଏଠି କହିଛି ମଧ୍ୟରେ, ବେଳେବେଳେ ଏଠି ପର୍ଯ୍ୟନ୍ତ ମଧ୍ୟ ପଚାରିଥାଏ, ଅର୍ଥାତ୍ 52ରୁ 82 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଥାଏ। ସେଠି ଯେତେବେଳେ ଆପଣ କୋଶ୍ଚିନ୍ ଏଇଭଳି ଦେଇଥିବ, ସେ ସମୟରେ ସଲ୍ୟୁସନ୍ ଅଲଗା ଗୋଟେ ପ୍ରକାର ବାହାର କରାଯିବ। କିନ୍ତୁ ଯେହେତୁ ଆପଣଙ୍କୁ ଏଠି ମଧ୍ୟରେ ଦେଇଛି, ଅର୍ଥାତ୍ 52ରୁ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତେଣୁ ଆପଣ ଏଇଭଳି ପ୍ରଶ୍ନର ସବୁବେଳେ ସମାଧାନ କରିବା ବେଳେ ମନେ ରଖିବେ, ଆପଣ ସିଧାସଳଖ 82ରୁ 52ରୁ ଫେଡ଼ିବେ, ଯେତିକି ଫେଡ଼ାଣ ଫଳ ବାହାରିବ ତା ଦେହରୁ ପୁଣି 1 ଫେଡ଼ିଦେବେ। ଦେଖନ୍ତୁ, ଆପଣ 82ରୁ 52 ଫେଡ଼ିଲେ କେତେ ପାଇବେ? ପାଇବେ 30। ତାପରେ 30ରୁ 1 ଫେଡ଼ିଦେବେ, ପାଇବେ 29। ଅର୍ଥାତ୍ ଆପଣଙ୍କର 52ରୁ 82 ପର୍ଯ୍ୟନ୍ତ, ସରି, 52ରୁ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି ନା 29ଟି ସଂଖ୍ୟା ଅଛି। ବୁଝିପାରିଲେ ତ? ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ 4 ନମ୍ବର ଅପସନ୍ ଏଠି ସଠିକ୍ ଉତ୍ତର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିଛି, 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ମୁଁ ଲେଖିଦେଉଛି ଆପଣଙ୍କୁ କ'ଣ ରହିଛି ଆପଣମାନଙ୍କର ସଂଖ୍ୟାଟି 25,083। ଏଇ 25,083ରେ 8ର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟ। ତ ପ୍ରଥମେ ଆପଣ କୁହନ୍ତୁ, ଏଠାରେ 8ର ସ୍ଥାନୀୟ ମୂଲ୍ୟ କେତେ ହେବ? ସୋ ନିଶ୍ଚିତ ଭାବରେ ଯେହେତୁ 8ଟି ଆପଣଙ୍କର ଦଶକ ଘରେ ଅଛି, ତେଣୁ 8ର ସ୍ଥାନୀୟ ମୂଲ୍ୟ ହେବ 80 ଏବଂ 8ର ପ୍ରକୃତ ମୂଲ୍ୟ ସେଇ 8। ତେଣୁ ଆପଣ ଏଠି 80ରୁ 8କୁ ଫେଡ଼ିବେ। ସୋ 80ରୁ 8କୁ ଫେଡ଼ିଲେ କେତେ ପାଇବେ? ସୋ ବହୁତ ସହଜ, ଆପଣ 72 ପାଇବେ। ସୋ ଆପଣମାନଙ୍କର 25,083ରେ ଯେଉଁ 8ଟି ରହିଛି, ତା'ର ସ୍ଥାନୀୟ ମୂଲ୍ୟ ଏବଂ ପ୍ରକୃତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ନା 72। ବୁଝିପାରିଲେ? ସୋ ଅପସନ୍ ନମ୍ବର 2 ଏଠି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସଂଖ୍ୟାରୁ 40 ଯେତେ ବେଶୀ, 72ରୁ ତା'ର 3 ଗୁଣ କମ୍? ଦେଖନ୍ତୁ, କେଉଁ ସଂଖ୍ୟା 40ରୁ ଯେତେ ବେଶୀ, 72ରୁ ତା'ର 3 ଗୁଣ କମ୍? ବହୁତ ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନଟିକୁ ଆମେ ଟିକେ ଧ୍ୟାନ ଦେଇ ଦେଖିବା। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଅଟେ। ମନେ କରନ୍ତୁ, ଯେଉଁ ସଂଖ୍ୟାଟି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି, ସେଇ ସଂଖ୍ୟାଟି କ'ଣ କହିଛି ନା ସଂଖ୍ୟାଟି 40ରୁ ଯେତେ ବେଶୀ, 72ରୁ ତା'ର 3 ଗୁଣ କମ୍। ମନେ କରନ୍ତୁ ସେ ସଂଖ୍ୟାଟି ଆମେ ଜାଣିନାହାନ୍ତି, ସେ ସଂଖ୍ୟାଟି ମନେ କରନ୍ତୁ 40ରୁ ଏକ୍ସ ବେଶୀ। ଓକେ, ସେ ସଂଖ୍ୟାଟି 40ରୁ ଏକ୍ସ ବେଶୀ। ମୁଁ ସଂଖ୍ୟାଟିକୁ ଏକ୍ସ ବୋଲି ଧରୁନାହିଁ, ମୁଁ କ'ଣ ଧରୁଛି ନା ସେ ସଂଖ୍ୟାଟି ମନେ କରନ୍ତୁ 40ରୁ ଏକ୍ସ ବେଶୀ, ତାହେଲେ 72ରୁ ତା'ର 3 ଗୁଣ ସେ କମ୍, ଅର୍ଥାତ୍ 72 ଫେଡ଼ାଣ 3 ଏକ୍ସ, ହଁ କି ନା? ସଂଖ୍ୟାଟି 40ରୁ ଯେତେ ବେଶୀ, ଆମେ ନେଲେ ସଂଖ୍ୟାଟି 40ରୁ ଏକ୍ସ ବେଶୀ, ତେଣୁ 72ରୁ ସିଏ କେତେ କମ୍ ନା 72ରୁ ସେତିକିର 3 ଗୁଣ କମ୍। ତେଣୁ 72 ମାଇନସ୍ 3, ଅର୍ଥାତ୍ ଆପଣଙ୍କର 40 ପ୍ଲସ୍ ଏକ୍ସ କାହା ସହିତ ସମାନ ହେଇଯିବ ନା 72 ଫେଡ଼ାଣ 3 ଏକ୍ସ ସହିତ ସମାନ ହେଇଯିବ। ତ ଆମେ ପାଇଲେ 40 plus x is equal to 72 ଫେଡ଼ାଣ 3 ଏକ୍ସ। ସୋ ଏଇଠି ଆପଣ ପାର୍ଶ୍ୱ ପରିବର୍ତ୍ତନ କରିଦିଅନ୍ତୁ। ସୋ 3 ଏକ୍ସକୁ ଏପଟକୁ ନେଇ ଆସନ୍ତୁ ଏବଂ 40କୁ ସେପଟକୁ ନେଇଯାଆନ୍ତୁ। ସୋ 3 ଏକ୍ସକୁ ବାମ ପାଖକୁ ନେଇ ଆସିଲେ ଆପଣଙ୍କର ଆସିଯିବ 3 x plus x is equal to ଡାହାଣ ପଟେ ହେଇଯିବ 72 ମାଇନସ୍ 40। ସୋ ଦେଖନ୍ତୁ, 3 ଏକ୍ସରେ ଏକ୍ସ ଯୋଗ କଲେ ଆପଣଙ୍କର ହେଇବ 4 x। 4 x is equal to ହେଇଗଲା ଆପଣଙ୍କର କେତେ ନା 72ରୁ 40କୁ ବିୟୋଗ କଲେ ଆପଣ କେତେ ପାଇବେ? 72ରୁ 40 ଗଲେ ପାଇବେ 32। ସୋ ଏକ୍ସର ଭ୍ୟାଲୁ କେତେ ହେବ ନା 32 ବିଭକ୍ତକ 4। ସୋ 4 କରେ କେଉଁଠି 32 ଅଛି? 4 କେ 4, 4 ଦୁଲେ 8, 4 ତିରି 12, 4 ଚଉ 16, 4 ଅଷ୍ଟା 32। ବୁଝିପାରିଲେ? ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 8 ହେଇଗଲା। ଅର୍ଥାତ୍ କ'ଣ ଆପଣଙ୍କର ସେଇ ସଂଖ୍ୟାଟି 40ରୁ ଯେତେ ବେଶୀ। ସୋ 40ରୁ ଆମେ ଏକ୍ସ ବେଶୀ ବୋଲି ଧରିଥିଲେ। ସୋ ଏକ୍ସ ଜାଗାରେ ଆପଣ ପୁଟ୍ କରିଦିଅନ୍ତୁ 8। ତେଣୁ ଆପଣଙ୍କର ସଂଖ୍ୟାଟି କେତେ ହେଇଗଲା? 48। ବୁଝିପାରିଲେ? ସଂଖ୍ୟାଟି ହେଉଛି 48। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରହିଛି 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ସୋ ଏଇଠି ଆପଣଙ୍କ ପ୍ରଶ୍ନର ସମାଧାନ ପାଇବା ପାଇଁ ହେଲେ ଆପଣ 4000 ପୂର୍ବବର୍ତ୍ତୀ 5ଟି ସଂଖ୍ୟା ଏବଂ ପରବର୍ତ୍ତୀ 5ଟି ସଂଖ୍ୟାକୁ ଆଣିକି ଯୋଗ କରିପାରିବେ, କିମ୍ବା ଆପଣ ଏଇଭଳି କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ ହେଲେ ସିଧାସଳଖ ଟ୍ରିକ୍ ଆପ୍ଲାଏ କରିବେ। କ'ଣ ଦେଇଛି ନା 4000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? ତେଣୁ ସିଧାସଳଖ ଆପଣ କ'ଣ କରିବେ ନା 4000କୁ 10 ସହିତ ଗୁଣିଦେବେ। କେତେ ପାଇବେ ନା 40,000 ପାଇବେ। ତେଣୁ ଆପଣଙ୍କର ଉତ୍ତର ହେଇଯିବ 40,000। ସୋ ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ଅର୍ଥାତ୍ ଆପଣଙ୍କୁ ଏଠାରେ ଭାଗଫଳ ଦେଇଛି, ଭାଗଶେଷ ଦେଇଛି ଏବଂ ଭାଜକ ଦେଇଛି। ପଚାରିଛି କ'ଣ? ଭାଜ୍ୟ। ସୋ ଆପଣ ଫର୍ମୁଲା ଜାଣିଛନ୍ତି, ଭାଜ୍ୟ is equal to ଆପଣ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ସେଇ ଅନୁସାରେ ଆପଣ କ'ଣ କରିବେ? 12କୁ 25 ଦ୍ୱାରା ଗୁଣିଦେବେ, ଯେତିକି ଗୁଣଫଳ ବାହାରିବ ତାକୁ 8 ସହିତ ମିଶାଇ ଦେବେ। ସୋ 12କୁ 25ରେ ଗୁଣିଲେ ପାଇବେ ଆପଣ କେତେ ନା 300। 300କୁ 8 ଦ୍ୱାରା ଯୋଗ କରିଦିଅନ୍ତୁ। ସୋ ଆପଣଙ୍କର ଫାଇନାଲ୍ ଆନ୍ସର୍ ହେଇଗଲା 308। ଅର୍ଥାତ୍ 308କୁ 12 ଦ୍ୱାରା ଭାଗ କଲେ ଭାଗଫଳ ପଡ଼ିବ 25 ଏବଂ ଭାଗଶେଷ ବଳି ପଡ଼ିବ 8। ପରବର୍ତ୍ତୀ ପ୍ରଶ୍ନ, କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ ଅଟେ? ଦେଖନ୍ତୁ, ଏଇ ପ୍ରଶ୍ନଟି ଆପଣଙ୍କର ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ମୁଁ ବିଶେଷ କରି ଏଇ ପ୍ରଶ୍ନଟିକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଏଇ ଭିଡ଼ିଓଟିକୁ ଆପଣ ଅତି ସହଜରେ ଭଲ ଭାବେ ଆପଣ କନସେପ୍ଟ କ୍ଲିୟର କରି ବୁଝିପାରିବେ। ତେବେ ମୁଁ ଆପଣଙ୍କୁ କହିଦେଉଛି ମଧ୍ୟ ଏହାର ଉତ୍ତର କିଭଳି ଆପଣ ପାଇବେ। ଦେଖନ୍ତୁ, ସ୍ୱାଭାବିକ ସଂଖ୍ୟା ମାନେ ସବୁବେଳେ ଧନାତ୍ମକ ସଂଖ୍ୟା ହେଇଥାନ୍ତି, ଅର୍ଥାତ୍ 0 ଠାରୁ ସବୁବେଳେ ବଡ଼ ହେଇଥାନ୍ତି। ଓକେ, ତେଣୁ ଆପଣ ଯଦି ଏନ୍ ଗୋଟେ ସ୍ୱାଭାବିକ ସଂଖ୍ୟା ନେଉଛନ୍ତି, ତେଣୁ ସର୍ବଦା ଏହା 0 ଠାରୁ ବଡ଼ ହେବ। ତେଣୁ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଏଠି ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ଶେଷ ପ୍ରଶ୍ନଟି ରହିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ଟି 9 ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟି 9। ସୋ ଆପଣ ସେମାନଙ୍କୁ ଯୋଗ କରିଦିଅନ୍ତୁ। ଯୋଗ କଲେ କେତେ ହେବ ନା 9 9 18ରୁ 8 ରଖିନେଲା 1, 9 9 18 1 19ରୁ 9 ରଖିନେଲା 1, 9 9 18 1 19ରୁ 9 ରଖିନେଲା 1, 9 9 18 1 19ରୁ 9 ରଖିନେଲା 1, 9 1 10। ସୋ ଆପଣ ଆନ୍ସର୍ଟି ପାଇଗଲେ କେତେ? 1,09,998। ବୁଝିପାରିଲେ? 1,09,998 ଆପଣଙ୍କର ଉତ୍ତର। ସୋ ଆପଣଙ୍କର ଅପସନ୍ ନମ୍ବର 2ରେ ଏଇଠି ରହିଛି। ସୋ ପ୍ରଶ୍ନଟି ଆପଣଙ୍କର ରହିଛି, 4, 5, 0 ଓ 3କୁ ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଠି ମଧ୍ୟ ଆପଣଙ୍କୁ କୁହାଯାଇଛି ଯେ ଆପଣ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। ସୋ ଆପଣଙ୍କୁ ଦିଆଯାଇଛି ଅଙ୍କ କେତୋଟି? ଚାରୋଟି। ନା ଅଙ୍କ ଗୁଡ଼ିକ କ'ଣ ନା 4, 5, 0 ଏବଂ 3। ଏଠି ଆପଣଙ୍କୁ ଚାରୋଟି ଅଙ୍କ ଦିଆଯାଇଛି ଏବଂ କୁହାଯାଇଛି ଏ ଚାରୋଟି ଅଙ୍କକୁ ବ୍ୟବହାର କରି ଆପଣ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବେ। ସୋ ମୁଁ ଆପଣଙ୍କୁ କହିଥିଲି, ଆପଣ ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବେ, ସେତେବେଳେ ଆପଣଙ୍କୁ ଦିଆଯାଇଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଅଙ୍କକୁ ଆଗେ ଲେଖିବେ। ଯେହେତୁ ଆପଣଙ୍କର ଏଠି 0 ରହିଛି କ୍ଷୁଦ୍ରତମ ଅଙ୍କ, ତେଣୁ ଆରମ୍ଭରୁ ଆପଣ 0 ଲେଖିପାରିବେ ନାହିଁ, ସେଥିପାଇଁ ଆପଣ 3ରୁ ଷ୍ଟାର୍ଟ କରିବେ। ସୋ 3 ପରେ 0 ଲେଖିଲେ, ତାପରେ ଲେଖିବେ ଆପଣ 4, ତାପରେ 5। ଦେଖନ୍ତୁ, ଆପଣ ଯେହେତୁ ଚାରୋଟି ଅଙ୍କ ଦିଆଯାଇଛି, ତେବେ ଚାରୋଟି ଅଙ୍କକୁ ନେଇ ଆପଣ ଯେତେବେଳେ ଗଠନ କରୁଛନ୍ତି ସଂଖ୍ୟାଟି 4 ଅଙ୍କ ହେଲା। କିନ୍ତୁ ଆପଣଙ୍କୁ କୁହାଯାଇଛି ଏଠି 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବେ ଆଉ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବେ। ତେଣୁ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା ପାଇଁ ଯାହା ନିୟମ, ସେ ଅନୁସାରେ ଆପଣ ଲେଖିଲେ 3045, କିନ୍ତୁ ଏହା ଆପଣଙ୍କର 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ, ଏହା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଯଦି 5 ଅଙ୍କ ବିଶିଷ୍ଟ ପଚାରୁଛି, ସେଥିପାଇଁ ଆମକୁ କୁହାଯାଇଛି ଆପଣ ଯେକୌଣସି ଗୋଟେ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବେ। ତେଣୁ ଆପଣ ସବୁଠାରୁ ଯିଏ କ୍ଷୁଦ୍ରତମ ଅଙ୍କ ତାକୁ ଦୁଇଥର ୟୁଜ୍ କରିବେ, ଅର୍ଥାତ୍ ଏଠି 0କୁ ଆପଣ ଆଉଥରେ ବ୍ୟବହାର କରିବେ। ତେଣୁ ଆପଣ ଦେଖନ୍ତୁ, ଏଠାରେ 30045, ଏହା ହେଇଯିବ ଆପଣଙ୍କର ସବୁଠାରୁ କ୍ଷୁଦ୍ରତମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲେ ତ? ସୋ ଉତ୍ତର ଆପଣଙ୍କର କେତେ ହେଇଯିବ ତାହେଲେ କୋଶ୍ଚିନ୍ ନମ୍ବର 21? ସୋ ଆପଣଙ୍କର ଏଠି ଆନ୍ସର୍ ହେଇଯିବ 30045, ଯାହାକି ଆପଣଙ୍କ ଅପସନ୍ ନମ୍ବର 2ରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ନ୍ତୁ। ପ୍ରଶ୍ନଟି ରହିଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କେତେ? ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅବିଭାଜ୍ୟ ସଂଖ୍ୟା। ମୁଁ ଆପଣଙ୍କୁ କହିଛି, ଅବିଭାଜ୍ୟ ସଂଖ୍ୟା କହିଲେ ଆପଣ କ'ଣ ବୁଝନ୍ତି ନା ମୌଳିକ ସଂଖ୍ୟାକୁ ବୁଝେଇବେ। ଓକେ, ଅବିଭାଜ୍ୟ ସଂଖ୍ୟା ଅର୍ଥାତ୍ ମୌଳିକ ସଂଖ୍ୟା। ଆପଣଙ୍କୁ ପଚାରିଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ମୌଳିକ ସଂଖ୍ୟା କେତେ? ଦେଖନ୍ତୁ, ଆପଣଙ୍କର ମୌଳିକ ସଂଖ୍ୟା ଗୁଡ଼ିକ 2 ଠାରୁ ଷ୍ଟାର୍ଟ ହେଇଥାଏ, ତାପରେ ଏମିତି ଆପଣଙ୍କର କେତେ ପର୍ଯ୍ୟନ୍ତ ଯାଇଥାଏ, ଅନେକ ଅଛି, ଅସଂଖ୍ୟ ଅଛି। ଯେହେତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା ପଚାରିଛି ବା ମୌଳିକ ସଂଖ୍ୟା ପଚାରିଛି, ତେଣୁ ଆମେ 1 ଠାରୁ 100 ପର୍ଯ୍ୟନ୍ତ, 1 ଠାରୁ 100 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛି, ସେଇ ମଧ୍ୟରୁ ସବୁଠାରୁ ଯିଏ ବଡ଼ ଅଟେ ତାକୁ ବାଛିବା। ଦେଖନ୍ତୁ, ଆପଣଙ୍କର ଏଠି ଅପସନ୍ ଗୁଡ଼ିକ ଅଲରେଡ଼ି ଦେଇଦେଇଛି, 93, 97, 91 ଏବଂ 99। ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣଙ୍କର ଯେଉଁ ରହିଛି 97, ଏ 97ଟି ହେଉଛି ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା ବା ଅବିଭାଜ୍ୟ ସଂଖ୍ୟା। ଓକେ, ଏବଂ ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ। 93 ମଧ୍ୟ ଆପଣଙ୍କର ଗୋଟେ ମୌଳିକ ସଂଖ୍ୟା, କିନ୍ତୁ 93 ଠାରୁ ଆହୁରି ବୃହତ୍ତମ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଆସିବ 97। 97 ହେଉଛି ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ଅବିଭାଜ୍ୟ ବା ମୌଳିକ ସଂଖ୍ୟା। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? ସୋ ଆପଣ ଲକ୍ଷ୍ୟ କରନ୍ତୁ, 7 ଦ୍ୱାରା ଭାଗ କରିବା କଥାଟି କୁହାଯାଇଛି, 7 ଦ୍ୱାରା ଭାଗ କରିବା କଥା। ଦେଖନ୍ତୁ, ଆପଣ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଅପସନ୍ ଗୁଡ଼ିକ ରହିଛି 35, 28, 42, 45। କହୁଛି ଏଇ ଚାରୋଟି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟିକୁ ଆପଣ ଯଦି 7 ଦ୍ୱାରା ଭାଗ କରୁଛନ୍ତି, ତାହେଲେ ଭାଗଶେଷ କିଛି ବଳି ପଡ଼ିବ। ଆଚ୍ଛା, ମୋତେ ପିଲାମାନେ କହିଲ ଦେଖି, 7 ଦ୍ୱାରା ଭାଗ କଲେ ଭାଗଶେଷ ବଳିବ ନାହିଁ କେଉଁ କ୍ଷେତ୍ରରେ? ଶୁଣନ୍ତୁ, ଯେଉଁ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ 7 ଦ୍ୱାରା ଭାଗ ହୋଇପାରୁଥିବେ, ସେମାନଙ୍କୁ ଆପଣ ଯଦି 7 ଦ୍ୱାରା ଭାଗ କରିବେ, ତାହେଲେ ଭାଗଶେଷ କୌଣସି ରହିବ ନାହିଁ। କିନ୍ତୁ ଯେଉଁ ସଂଖ୍ୟାଟି 7 ଦ୍ୱାରା ଭାଗ ହୋଇପାରିବ ନାହିଁ, ତାକୁ ଆପଣ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ବଳି ପଡ଼ିବ। ଏହାର ଅର୍ଥ କ'ଣ ନା 7ର ଯେଉଁମାନେ ଗୁଣିତକ ଅଟନ୍ତି, 7ର ଗୁଣିତକ କିଏ ନା 7ର ଗୁଣିତକ ହେଉଛି 7, ତାପରେ ଆପଣଙ୍କର କେଉଁମାନେ ଆସିବେ? 14, 21, 28, 35, 42, 49, ଏଇମାନେ ହେଉଛନ୍ତି ସମସ୍ତେ 7ର ଗୁଣିତକ। ସବୁବେଳେ ମନେ ରଖନ୍ତୁ, କୌଣସି ସଂଖ୍ୟାର ଗୁଣିତକ ମାନେ ସବୁବେଳେ ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାଗ ହୋଇଥାନ୍ତି। ଓକେ, ତେଣୁ ଆପଣମାନଙ୍କର ଏଠି ଯେଉଁ ଦିଆଯାଇଛି ଅପସନ୍ ଗୁଡ଼ିକ, ସେ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, 35, 28 ଏବଂ 42, ଏଇ ତିନୋଟି ହେଉଛନ୍ତି ଆପଣଙ୍କର 7ର ଗୁଣିତକ। ଅର୍ଥାତ୍ ଏହି ତିନୋଟି ଯାକ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ 7 ଦ୍ୱାରା ଭାଗ ହେବେ। କିନ୍ତୁ ଆପଣଙ୍କର ଯେଉଁ ରହିଛି ଅପସନ୍ ନମ୍ବର 4ରେ 45, ଏହା ଆପଣଙ୍କର 7ର ଗୋଟେ ଗୁଣିତକ ନୁହେଁ। ଅର୍ଥାତ୍ ଆପଣ ଯଦି 45କୁ 7ରେ ଭାଗ କରିବେ, ତେଣୁ ଭାଗଶେଷ କିଛି ବଳି ପଡ଼ିବ। ଦେଖୁନାହାନ୍ତି, ଆପଣ ଯଦି 45କୁ 7 ଦ୍ୱାରା ଭାଗ କରୁଛନ୍ତି, 7 16 42, ବଳି ପଡ଼ିବ କେତେ? 3। କିନ୍ତୁ ଅନ୍ୟ ଗୁଡ଼ିକୁ ଆପଣ ଭାଗ କରନ୍ତୁ, 28 ଭାଗ କରନ୍ତୁ, 35 ଭାଗ କରନ୍ତୁ, 42 ଭାଗ କରନ୍ତୁ, ଭାଗଶେଷ କୌଣସି ବଳିବ ନାହିଁ, ଭାଗଶେଷ ସବୁବେଳେ ଶୂନ ରହିବ। ତେଣୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର 4, 45। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କରନ୍ତୁ। ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ 32 ହେବା ଆବଶ୍ୟକ ଏବଂ ସବୁବେଳେ ଦେଖିବେ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେଇଥିବ। ତେବେ ସଂଖ୍ୟା ଦୁଇଟି ସ୍ଥିର କରନ୍ତୁ। ଏଠି ଆପଣଙ୍କୁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ଅପସନ୍ରେ 10 20, 10 22, 12 20 ଏବଂ 8 20। ଦେଖନ୍ତୁ, ଆପଣଙ୍କର କହିଛି ସଂଖ୍ୟା ଦ୍ୱୟର ଯୋଗଫଳ 32 ହେବା ଦରକାର। ତେବେ ଚାଲନ୍ତୁ ଆମେ ଦେଖିବା ଅପସନ୍ରେ ଯେଉଁଟା ରହିଛି ତାକୁ ମିଶାଇଲେ 32 ହେଉଛି ନା ନାହିଁ। ଦେଖନ୍ତୁ, ଅପସନ୍ 1ରେ ଦେଖିବେ ଗୋଟେ ରହିଛି 10, ଗୋଟେ ରହିଛି 20, ୟାକୁ ତ ମିଶାଇଲେ 30 ହେଉଛି, 32 ହେଉନାହିଁ। ତେଣୁ ଆପଣଙ୍କର ଅପସନ୍ 1ଟା କ୍ୟାନସେଲ୍ ହେଇଗଲା। ଅପସନ୍ 2ରେ ଦେଖନ୍ତୁ, ଗୋଟେ ରହିଛି ଆପଣଙ୍କର 10 22, ସୋ 10କୁ 22 ଯୋଗ କଲେ ଆପଣଙ୍କର 32 ହେବ। ତେଣୁ ଏହା ଆପଣଙ୍କର କଣ୍ଡିସନକୁ ଫୁଲଫିଲ୍ କରୁଛି। ତେଣୁ ପସିବିଲିଟିଜ୍ ହେଇପାରେ ଯେ ଆପଣଙ୍କର ଅପସନ୍ ନମ୍ବର 2 ଆପଣଙ୍କର କ'ଣ ହେବ, ଠିକ୍ ହେବ। ତାପରେ ଅପସନ୍ ନମ୍ବର 3 ମଧ୍ୟ ଦେଖନ୍ତୁ, 3 ମଧ୍ୟ ଦେଇଛି ଗୋଟେ 20, ଗୋଟେ 12। 20କୁ ଆପଣ ଯଦି 12ରେ ମଧ୍ୟ ମିଶାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କ'ଣ ହେବ? ଏଠି 32 ହେଉଛି। ତେଣୁ ଇଏ ମଧ୍ୟ ଆପଣଙ୍କର ଆନ୍ସର୍ ହେଇପାରେ।
ଆଉ ଗୋଟେ କହୁଛି ଆପଣଙ୍କର 8 20, 8ରେ 20 ମିଶିଲେ ଆପଣଙ୍କର କେତେ ହେବ? 28। ସୋ ଆପଣଙ୍କର ଅପସନ୍ ନମ୍ବର 4 ତ ହେବନି, କ୍ୟାନସଲ୍ ହେଲା। ତାହେଲେ ଅପସନ୍ 1 ଏବଂ ଅପସନ୍ 4 କ୍ୟାନସଲ୍ ହେଇଗଲା। ବାକି ଦୁଇଟି ରହିଲେ ଅପସନ୍ ନମ୍ବର 2 ଏବଂ ଅପସନ୍ ନମ୍ବର 3। ଆମେ ପ୍ରଥମ କଣ୍ଡିସନଟାକୁ ଫୁଲଫିଲ୍ କରୁଥିଲେ ଯେ ଦୁଇଟି ସଂଖ୍ୟାର ଯୋଗଫଳ ହେବ 32। ଆଉ ଗୋଟେ କଣ୍ଡିସନ କ'ଣ କହିଛି ନା ସବୁବେଳେ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବ। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବା ଦରକାର। ଦେଖନ୍ତୁ, ଆମେ ଯେଉଁ ଦୁଇଟି ଅପସନ୍ ଆମର ବଳିଛି ତାକୁ ଆନାଲାଇସିସ୍ କରିବା। ଅପସନ୍ 2ରେ ଦେଖନ୍ତୁ, ଅପସନ୍ 2ରେ ରହିଛି 10 ଏବଂ 22। ସାନ ସଂଖ୍ୟା 10, ବଡ଼ ସଂଖ୍ୟା 22। ତେଣୁ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ନା ନାହିଁ ଦେଖିଲେ। ସାନ ସଂଖ୍ୟା ହେଉଛି 10, ବଡ଼ ସଂଖ୍ୟା ହେଉଛି 22। 22ର ଅଧା କେତେ କୁହନ୍ତୁ? ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବ। 22ର ଅଧା ହେଉଛି 11। 11ରେ 2 ବେଶୀ ମାନେ 11 ମିଶାଣ 2, ସେ 11ର 2 ମିଶିଲେ କେତେ ହେବ? 13। ତେଣୁ ଦେଖିଲେ ଆପଣଙ୍କ ସାନ ସଂଖ୍ୟାଟି କ'ଣ 13 କି? 13 ନୁହେଁ ନା। ତେଣୁ ଆପଣଙ୍କର ଏଠି କ'ଣ ହେଲା? ଏ ଫୁଲଫିଲ୍ ହେଉନାହିଁ। ଆମକୁ ଯାହା କଣ୍ଡିସନ୍ ଦେଇଛି ଯେ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବ, ଇଏ ହେଉନାହିଁ। ତେଣୁ ଆପଣଙ୍କର ଅପସନ୍ ନମ୍ବର 2 ଏଠି ଆପଣଙ୍କର କ'ଣ ହେଇଗଲା? ଇନଭ୍ୟାଲିଡ଼ ହେଇଗଲା। ବାକି କେବଳ ରହିଲା ଅପସନ୍ ନମ୍ବର 3। 3କୁ ଆନାଲାଇସିସ୍ କରନ୍ତୁ। ଅଲରେଡ଼ି ଆମେ ଫାଷ୍ଟ କଣ୍ଡିସନଟା ଫୁଲଫିଲ୍ ହେଇଯାଇଛି, ଅର୍ଥାତ୍ ଦୁଇଟା ସଂଖ୍ୟା ମିଶି 32 ହେଉଛି। ସେକେଣ୍ଡ କଣ୍ଡିସନଟା ଏବେ ଦେଖିବା ଯେ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 2ରୁ ଅଧାରୁ 2 ବେଶୀ ହେଉଛି କି ନାହିଁ। ଏଠି ସାନ ସଂଖ୍ୟା ହେଉଛି 12, ବଡ଼ ସଂଖ୍ୟା ହେଉଛି 20। ଦେଖନ୍ତୁ, 20ର ଅଧା ହେଉଛି 10, 10ର 2 ବେଶୀ ହେଉଛି 12। ଦେଖନ୍ତୁ, ଏଠି ଆମର ଫୁଲଫିଲ୍ ହେଇଯାଉଛି, କାରଣ ସାନ ସଂଖ୍ୟାଟି ହେଉଛି 12, ଯାହାକି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ଅଟେ। ତେଣୁ ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ 3 ନମ୍ବର ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ଆପଣ ଏଇଭଳି ଭାବରେ ଅପସନ୍ ଗୁଡ଼ିକ ଆନାଲାଇସିସ୍ କରିକି ଆନ୍ସର୍ ବାହାର କରିପାରିବେ। ଏତଦ୍ ବ୍ୟତୀତ ମଧ୍ୟ ଆପଣ ଅନ୍ୟ ଏକ ଉପାୟ ଅବଲମ୍ବନ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେଇଟା କିଭଳି ଭାବରେ କରିବେ। ସୋ ପିଲାମାନେ, ଏବେ ଦେଖନ୍ତୁ ଏଇ ପ୍ରଶ୍ନର ଅନ୍ୟ ଏକ ସମାଧାନ ଆପଣ କିପରି କରିପାରିବେ। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 32। ମନେ କରନ୍ତୁ ଗୋଟେ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି Y. So x plus y is equal to ଆପଣଙ୍କର 32। ଏକ୍ସ ମନେ କରନ୍ତୁ ସାନ ସଂଖ୍ୟା, ୱାଇ ହେଉଛି ବଡ଼ ସଂଖ୍ୟା। ତେଣୁ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଅଧାରୁ 2 ବେଶୀ ହେବ। ସାନ ସଂଖ୍ୟା ଆପଣ ଏକ୍ସ ନେଇଛନ୍ତି, ସାନ ସଂଖ୍ୟାଟି ବଡ଼ ସଂଖ୍ୟା ୱାଇର ଅଧାରୁ 2 ବେଶୀ। ଦେଖିଲେ ମୁଁ ଠିକ୍ ଲେଖିଲା ନାହିଁ? ଏକ୍ସ ହେଉଛି ସାନ ସଂଖ୍ୟା, ୱାଇ ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟାର ଅଧା ମାନେ ୱାଇ ବାଇ 2, ତା ଦେହରୁ 2 ବେଶୀ ମାନେ ମିଶାଣ 2। ତେଣୁ ସାନ ସଂଖ୍ୟାଟି ବଡ଼ ସଂଖ୍ୟାର 2ରୁ ବେଶୀ ହେବ। ଏଇ ଦୁଇଟା ଇକ୍ୱେସନ୍ ପାଇଲେ, ଏଇ ଇକ୍ୱେସନ୍କୁ ସଲ୍ଭ କରିଦେଲେ ଆପଣ ଏକ୍ସ ୱାଇର ଭ୍ୟାଲୁ ପାଇଯିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ଇକ୍ୱେସନ୍ଟି ପାଇଲେ କ'ଣ? X is equal to y by 2, sorry, y by 2 plus 2। ଏବଂ ପ୍ରଥମ ଇକ୍ୱେସନ୍ଟି ପାଇଛନ୍ତି x plus y is equal to 32। ଦେଖନ୍ତୁ, ଏଇ ପ୍ରଥମ ଇକ୍ୱେସନ୍ରୁ ଆପଣ ଏଇଆ ପାଇପାରିବେ ନା ନାହିଁ? ପ୍ରଥମ ଇକ୍ୱେସନ୍ରୁ କୁହନ୍ତୁ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ହେବ 32 ମାଇନସ୍ ୱାଇ। 32 ମାଇନସ୍ ୱାଇ ହେଇପାରିବ କି ନାହିଁ କୁହନ୍ତୁ? ହେଇପାରିବ, ନିଶ୍ଚିନ୍ତ ହେଇପାରିବ। ଏକ୍ସ ଇକ୍ୱାଲ୍ ହେଇଯିବ 32 ମାଇନସ୍ ୱାଇ। ଦେଖନ୍ତୁ, ଏଇ ଯେଉଁ ଏକ୍ସର ଭ୍ୟାଲୁ ଆପଣ ବାହାର କଲେ 32 ମାଇନସ୍ ୱାଇ, ୟାକୁ ଆପଣ ପୁଟ୍ କରିଦିଅନ୍ତୁ ଆଣିକି ସେକେଣ୍ଡ ଇକ୍ୱେସନ୍ରେ। ସେକେଣ୍ଡ ଇକ୍ୱେସନ୍ ଯେଉଁ ପାଇଛନ୍ତି ଆପଣ x equal to y by 2 plus 2, ଏଇଠି ଏକ୍ସର ଭ୍ୟାଲୁ ପକାଇବେ 32 ମାଇନସ୍ ୱାଇ। ମୁଁ ଲିଭଉଛି, ଆଉ ଥରେ କରୁଛି, ହେଲା। ସୋ ଆପଣ ଏକ୍ସର ଭ୍ୟାଲୁ ପାଇଥିଲେ y by 2 plus 2, ଏଇଠି ଏକ୍ସର ଭ୍ୟାଲୁ କେତେ ପକାଇବେ ନା 32 minus y. So 32 minus y is equal to y by 2 plus 2 implies 32 minus y ସମାନ, ୟାକୁ ସଲ୍ଭ କଲେ y plus 4 by 2 implies, ଏଇ ଦୁଇଟା ଏଠି ବଜ୍ର ଗୁଣନ ହେଇଯିବ। ସୋ ବଜ୍ର ଗୁଣନ ହେଲେ 2 whole into 32 minus y is equal to y plus 4। ବୁଝିପାରିଲେ? 2 whole into 32 minus y is equal to y plus 4। ଲିଭଉଛି, 2 whole into 32 minus y is equal to y plus 4 implies 32 ଦୁଲେ 64 minus 2y is equal to y plus 4। ଏବେ ପାର୍ଶ୍ୱ ପରିବର୍ତ୍ତନ କରନ୍ତୁ। 64 ମାଇନସ୍ 4 ସମାନ y plus 2y implies 3y ହେଇଗଲା 60, ୱାଇ କେତେ ହେଇଯିବ? 60 ବିଭକ୍ତକ 3 ସମାନ 20। ଦେଖନ୍ତୁ, ୱାଇ ହେଇଗଲା 20। ୱାଇଟା ହେଉଛି ଆପଣଙ୍କର ନେଇଥିଲେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟାଟି ପାଇଲେ 20। ତାହେଲେ ସାନ ସଂଖ୍ୟା କେତେ ହେବ? ଆମେ ଜାଣିଛନ୍ତି x plus y is equal to 32। Y ବାହାର କରିଦେଲେ 20। ସୋ ଏକ୍ସର ଭ୍ୟାଲୁ ହେବ 32 minus 20, that is equal to 12। ଦେଖିଲେ ତ? ଏଭଳି ଭାବରେ ମଧ୍ୟ ଆପଣ ସଲ୍ୟୁସନ୍ ବାହାର କରିପାରିବେ। ଦେଖିଲେ, ବଡ଼ ସଂଖ୍ୟା ସାନ ସଂଖ୍ୟା ଦୁଇଟା ବାହାରିଲା। ସାନ ସଂଖ୍ୟା ବାହାରିଲା 12, ବଡ଼ ସଂଖ୍ୟା ବାହାରିଲା 20। ବୁଝିପାରିଲେ ତ? ଏମିତି ମଧ୍ୟ ଆପଣ ଏଇ କୋଶ୍ଚିନ୍ର ସଲ୍ୟୁସନ୍ଟିକୁ ବାହାର କରିପାରିବେ। ଏବେ ଦେଖନ୍ତୁ ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ରହିଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 3ଟା ଶୂନ। 1ରେ 3ଟା ଶୂନ ମାନେ 1000। ଇଏ ହେଉଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଆଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ନା 5 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି 5ଟି 9। କେତୋଟି 9? 5ଟି 9, ବା ଯାହାକୁ ଆପଣ କହୁଛନ୍ତି 99,999। ଏବେ ଆପଣ ଉଭୟର ଅନ୍ତର୍ଫଳ ବାହାର କରନ୍ତୁ, ଅର୍ଥାତ୍ ବଡ଼ ସଂଖ୍ୟାଟିରୁ ସାନ ସଂଖ୍ୟାଟିରୁ ଫେଡ଼ି ଦିଅନ୍ତୁ। ଅର୍ଥାତ୍ 99,999ରୁ 1000 ଫେଡ଼ି ଦିଅନ୍ତୁ। ଫେଡ଼ିଦେଲେ କେତେ ହେବ? 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8, ଇଏ 9କୁ 9 ଓହ୍ଲେଇଲା, ଅର୍ଥାତ୍ 98,999। କେତେ ବାହାରିଲା? 98,999 ଆପଣଙ୍କର ଉତ୍ତର ହେଇଗଲା, ଅପସନ୍ ନମ୍ବର 1। ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସବୁଠାରୁ, ସରି, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରୁ ଫେଡ଼ିଲେ ଉତ୍ତର କେତେ ପାଇବେ ନା 98,999। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 8,75,620। 8,75,620। ଏଇଥିରେ ଯେଉଁ ଆପଣଙ୍କର ଦୁଇଟି, ଗୋଟେ 7 ରହିଛି ଆଉ ଗୋଟେ 6 ରହିଛି, ସେଇ 7 ଏବଂ 6 ମଧ୍ୟରେ ପ୍ରଭେଦ କେତେ? ଓକେ, ଅର୍ଥାତ୍ ଆପଣଙ୍କ ସେମାନଙ୍କର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ଦେଖନ୍ତୁ, 8,75,620, ଏଇଠି 7 କେଉଁ ସ୍ଥାନରେ ଅଛି ଏବଂ 6 କେଉଁ ସ୍ଥାନରେ ଅଛି? ଯଦି ଆପଣ 7ର ସ୍ଥାନୀୟ ମାନକୁ ଲକ୍ଷ୍ୟ କରିବେ, 7 ହେଉଛି ଅୟୁତ ସ୍ଥାନରେ ଅଛି, ତାହେଲେ 7ର ସ୍ଥାନୀୟ ମାନ ହେଇଯିବ 7 ଅୟୁତ, ଅର୍ଥାତ୍ 7ରେ କେତୋଟି ଶୂନ ନା 4ଟି ଶୂନ। ତାପରେ 6 ଲକ୍ଷ୍ୟ କରନ୍ତୁ, 6ଟି ଆପଣ କେଉଁ ସ୍ଥାନରେ ଅଛି? 6 ଅଛି ଶହ ସ୍ଥାନରେ, ଅର୍ଥାତ୍ 6ର ସ୍ଥାନୀୟ ମାନ ହେଇଯିବ 600। ଏବେ ଆପଣ 7 ଅୟୁତରୁ ବା 70,000ରୁ 600କୁ ଫେଡ଼ି ଦିଅନ୍ତୁ, ଫେଡ଼ିଦେଲେ ଆପଣ ଆନ୍ସର୍ ପାଇଯିବେ। ସୋ ଏଠି 0ରୁ 0 ଗଲେ 0, 0ରୁ 0 ଗଲେ 0, 0ରୁ 6 ଯାଇପାରିବନି, ପାଖରୁ 1 10, ପାଖରେ କିଛି ନାହିଁ, ତା ପାଖରୁ 1 10, ଯେଉଁ 10ରୁ 6 ଗଲେ 4, ଏଠି 9 ରହିଲା, ଏଠି 8 ରହିଲା, ଅର୍ଥାତ୍ 89,400 ହେଇଯିବ ଆପଣଙ୍କର ଉତ୍ତର। ସରି ସରି ସରି, ଏଠି 6, 69,400। କେତେ? 69,400 ହେଇଯିବ ଆପଣଙ୍କର ଉତ୍ତର। ସୋ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ଅପସନ୍ ନମ୍ବର 4ରେ ରହିଛି 69,400। ବୁଝିପାରିଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 27। ପ୍ରଶ୍ନଟି ରହୁଛି 38,586, 38,586, ଏଇଥିରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଓ ବହୁତ ସୁନ୍ଦର କ୍ୱେଶ୍ଚିନ୍। ଏ ଯେଉଁ ରହିଛି ଆପଣଙ୍କର ସଂଖ୍ୟାଟି 38,586, ଏଠି ଯେଉଁ 8ର ବ୍ୟବହାର ହୋଇଛି, ସେ ଦୁଇଟି 8ର ସ୍ଥାନୀୟ ମାନର ଗୁଣଫଳ କେତେ? ଦେଖନ୍ତୁ, ଏଠି ଦୁଇଟି 8 ଅଛି, ଗୋଟେ 8 ଅଛି ଆପଣଙ୍କର ଦଶକ ସ୍ଥାନରେ, ଗୋଟେ 8 ଅଛି ଆପଣଙ୍କର 1000 ଘରେ ଅଛି, ଗୋଟେ ଅଛି ଦଶକ ଘରେ, ଗୋଟେ ଅଛି ହଜାର ଘରେ ଅଛି। ସେମାନଙ୍କର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଆଚ୍ଛା, ପ୍ରଥମେ ତ ମୋତେ କୁହନ୍ତୁ, ଯେଉଁ 8ଟି ଆପଣଙ୍କର ହଜାର ଘରେ ଅଛି ତାର ସ୍ଥାନୀୟ ମାନ କେତେ ହେବ? 8000, ନିଶ୍ଚିନ୍ତ ଭାବରେ, ନୋ ଡାଉଟ୍। ତାପରେ ବାକି ଯେଉଁଟା ଅଛି ଆପଣଙ୍କର ଦଶକ ଘରେ, ତାର ସ୍ଥାନୀୟ ମାନ ହେବ କେତେ? 80, ହଁ କି ନା? ଏବେ ଏଇ ଦ୍ୱୟର ଗୁଣଫଳ ବାହାର କରିବେ, ଅର୍ଥାତ୍ 8000 ଗୁଣନ 80। ସୋ ସିମ୍ପଲି ଆପଣ କ'ଣ କରନ୍ତୁ, ଶୂନ ଗୁଡ଼ିକୁ ଭୁଲି ଯାଆନ୍ତୁ, କେବଳ 8କୁ 8 ଗୁଣନ୍ତୁ, 8 ଅଷ୍ଟା 64 ଲେଖିଦିଅନ୍ତୁ। 64 ଲେଖିଲା ପରେ ଆପଣଙ୍କର 8000 ତିନିଟା ଶୂନ, ସେଇ ତିନିଟା ଶୂନ ବସାନ୍ତୁ, ଆଉ 80ରେ ଗୋଟେ ଶୂନ। ତାହେଲେ ମୋଟରେ କେତେ ହେଲା ଦେଖିଲେ? 6,40,000। କେତେ ହେଲା? 6,40,000। 1, 2, 3, 4, 5, 6, 6,40,000। ତାହେଲେ 6 4, ତାପରେ ଚାରିଟା ଶୂନ। ଏଠି ଅପସନ୍ ଗୁଡ଼ା ଭୁଲ ଦେଇଦେଇଛି, ହେଲା। ଆମେ କିନ୍ତୁ ସଲ୍ୟୁସନ୍ ଠିକ୍ ବାହାର କରିଛନ୍ତି। ଏଠି ଅପସନ୍ 1 ହେବା କଥା, ଏଠି ଆଉ ଗୋଟେ ଶୂନ ଏକ୍ସଟ୍ରା ଲାଗିବ, ବୁଝିଲେ? କ୍ଲିଅର୍ ହେଲେ ତ? ଏଠି ଅପସନ୍ ଭୁଲ ଅଛି, ହେଲା।
ଅପସନ୍ 1 ଠିକ୍ ହେବ। ଏଠି କିନ୍ତୁ ଗୋଟେ ଶୂନ ଛାଡ଼ି ଦେଇଛନ୍ତି ସେମାନେ, ବୁଝିଲ? କ୍ଲିଅର୍ ହେଲେ ତ? ତାହେଲେ ଏଇଭଳି ଭାବରେ ଆପଣ ସେମାନଙ୍କ ସ୍ଥାନୀୟ ମାନ ଦ୍ୱୟ ବାହାର କରିବେ। ସ୍ଥାନୀୟ ମାନ ବାହାର କଲା ପରେ କ'ଣ କରିବେ? ସେମାନଙ୍କର ସ୍ଥାନୀୟ ମାନ ଦୁଇଟାକୁ ଗୁଣିଦେବେ। ଯେଉଁଟା ଆପଣଙ୍କର 1000 ଘର ଅଛି ତାର 8000 ହେଲା, ଯେଉଁଟା ଆପଣଙ୍କର ଅଛି 10 ଘରେ ତାର ହେଲା 80। 8000 80 ଗୁଣିଲେ 6,40,000 ହେବ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ। ବେଳେବେଳେ କୋଶ୍ଚିନ୍ର ପ୍ରିଣ୍ଟିଂ ମିଷ୍ଟେକ୍ ରୁହେ, ବ୍ୟସ୍ତ ହେବାର ନାହିଁ। ଆପଣ ସଠିକ୍ ପ୍ରୋସେସ୍ରେ ବାହାର କରିଥିଲେ ଆପଣଙ୍କ ଆନ୍ସର୍ ଠିକ୍। 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ଓ ମାଇ ଗଡ଼୍, ଏତେ ସୁନ୍ଦର ପ୍ରଶ୍ନ। 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟା କିଏ? ଆଚ୍ଛା ପିଲାମାନେ, ଗୋଟେ ନୂଆ ଶବ୍ଦ ଆମେ ଶୁଣୁଛନ୍ତି ଏଠି। ନୂଆ ଶବ୍ଦଟି କ'ଣ ନା ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା, ଏଇଠି ମୁଁ ଆପଣଙ୍କୁ ଗୋଟେ ନୂଆ କନସେପ୍ଟ କହୁଛି, ଯାହାକୁ ଆପଣ ସବୁଦିନ ପାଇଁ ମନେ ରଖିବେ। କ'ଣ ନା ପରିପୂର୍ଣ୍ଣ ସଂଖ୍ୟା କ'ଣ? ଆପଣଙ୍କୁ କେହି କହିବେନି ଏ ବିଷୟରେ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଇ ମଧ୍ୟ ବୁଝେଇଦେବି। ମୁଁ ଲେଖୁଛି ସଂଜ୍ଞାଟିକୁ, ଆପଣ ଟିପି ନିଅନ୍ତୁ ଯେ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଅର୍ଥାତ୍ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଦେଖନ୍ତୁ, ମୁଁ ଗୋଟେ ଏଇଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଆପଣଙ୍କୁ ପ୍ରଶ୍ନରେ କହିଛି 10ରୁ 30 ମଧ୍ୟରେ ଥିବା ଏକମାତ୍ର କେବଳ କିଏ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ଅଟେ। ଅପସନ୍ ଗୁଡ଼ିକ ଦେଇଛି 16, 18, 28, 29। ଦେଖନ୍ତୁ, ଏଠି ଉତ୍ତର ହେବ ଆପଣଙ୍କର 28। କେମିତି ମୁଁ ବତାଉଛି ଶୁଣନ୍ତୁ। ଦେଖନ୍ତୁ, ମୋତେ ତ ପ୍ରଥମେ କୁହନ୍ତୁ 28ର ଗୁଣନୀୟକ ସବୁ କିଏ କିଏ? ମୁଁ କ'ଣ କହିଲି? ଗୋଟେ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେଇ ସଂଖ୍ୟାର 2 ଗୁଣ ହେଉଥିବ, ତାହାକୁ କୁହନ୍ତି ପରିପୂର୍ଣ୍ଣ ସଂଖ୍ୟା। ଏବେ ପ୍ରଥମେ ମୋତେ କୁହନ୍ତୁ 28ର କିଏ କିଏ ସବୁ ଗୁଣନୀୟକ। 28ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 4, 7, 14 ଏବଂ 28। ହଁ କି ନା? ଦେଖନ୍ତୁ, 1 ଗୁଣନ 28 28, 2 ଗୁଣନ 14, 7 ଗୁଣନ 4, ଏଇ ଗୋଟେ ହେଇଗଲେ। ତାହେଲେ 1, 2, 4, 7, 14 ଏବଂ 28, ଏଇମାନେ ହେଉଛନ୍ତି ଆପଣଙ୍କର 28ର ଗୁଣନୀୟକ। ଏବେ ଆପଣ ଏଇ ଗୁଣନୀୟକ ଗୁଡ଼ିକୁ ମିଶାନ୍ତୁ। ଓକେ, 2ରେ 1 ମିଶିଲେ 3, 4 3 7, 7 14, 14 14 28, 28 28 56। କେତେ ହେଲା? 56। ତାହେଲେ 28ର ସବୁ ଗୁଣନୀୟକୁ ଯେତେବେଳେ ମିଶାଉଛନ୍ତି କେତେ ହେଉଛି? 56। ତାହେଲେ ପିଲାମାନେ, 56ଟା କାହାର 2 ଗୁଣ? 28ର 2 ଗୁଣ ନା? 28ରେ ଆପଣ 2 ଗୁଣିଲେ 56 ପାଇବେ ନା? ଦେଖିଲେ, ମୁଁ ଆପଣଙ୍କୁ କ'ଣ କହିଲି ଯେ ଗୋଟେ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେଇ ସଂଖ୍ୟାର 2 ଗୁଣ ହେଉଥିବ, ତାହାକୁ ଆପଣ କହିବେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଏଠି 28ର ଗୁଣନୀୟକମାନଙ୍କର ସମଷ୍ଟି ହେଲା 56, ଯାହାକି ଆପଣଙ୍କର ସେଇ ସଂଖ୍ୟା ଅର୍ଥାତ୍ 28ର 2 ଗୁଣ ଅଟେ। ତେଣୁ 28 ହେଉଛି ଆପଣଙ୍କର ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଏଇଭଳି ଭାବରେ ଅନେକ ପରିପୂର୍ଣ୍ଣ ସଂଖ୍ୟା ରହିଛି। ଆପଣ ମନେ ରଖିଥିବେ ଯେ ଆପଣଙ୍କର ପରିପୂର୍ଣ୍ଣ ସଂଖ୍ୟାର ସଂଜ୍ଞା କ'ଣ। ଯଦି ଆପଣ କନସେପ୍ଟ ଜାଣିଥିବେ, ତେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଦେବା ପାଇଁ ସକ୍ଷମ ହେବେ। ବୁଝିପାରିଲେ? ତେଣୁ ଆପଣଙ୍କର ଉତ୍ତର ହେଇଯିବ ଅପସନ୍ ନମ୍ବର 3ରେ ଥିବା 28। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। 1 ଓ 0କୁ ବ୍ୟବହାର କରି ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। ଅପସନ୍ ଗୁଡ଼ିକ ଦେଇଦେଇଛି ଆପଣଙ୍କୁ। ଏଠି ଆପଣଙ୍କ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ବାହାର କରିବେ। କାହାକୁ କାହାକୁ ନେଇ ଗଠିତ? କେବଳ ଦୁଇଟି ଅଙ୍କ ଦେଇଛି। ଗୋଟେ ଅଙ୍କ ହେଉଛି 1, ଗୋଟେ ଅଙ୍କ ହେଉଛି 0। ଏଇ ଦୁଇଟି ଅଙ୍କକୁ ନେଇକି ଆପଣ ଗୋଟେ ବଡ଼ ସଂଖ୍ୟା ତିଆରି କରିବେ, ଯାହାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଦରକାର। ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କ ଅଲରେଡ଼ି 1 ନମ୍ବର ଅପସନ୍ଟା କ୍ୟାନସେଲ୍ ହେଇଯିବ, କାରଣ ଏଠି 0 0 0 ଷ୍ଟାର୍ଟିଂରେ ଅଛି, ସିଏ କ୍ୟାନସେଲ୍ ହେଲା। ବାକି ରହିଲା ତିନିଟା ଅପସନ୍। ସେ ତିନିଟା ଅପସନ୍ ଭିତରୁ ସବୁଠାରୁ ବଡ଼ ସଂଖ୍ୟା କିଏ ଦେଖିଲ? ଇଏ ହେଉଛି 1001, ଇଏ ହେଉଛି ଆପଣଙ୍କର 1110, ଇଏ ହେଉଛି 1000। ତେଣୁ ଅପସନ୍ ନମ୍ବର 2ରେ ରହିଛି ଆପଣଙ୍କର 1110। ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏତ ସହିତ ଆପଣଙ୍କର ସବୁଠୁ ବଡ଼ ସଂଖ୍ୟା।
In comparison to other option. Other ଅପସନ୍ର ତୁଳନାରେ ଇଏ ସବୁଠୁ ବଡ଼, ତେଣୁ ଅପସନ୍ ନମ୍ବର 2 ହିଁ ହେଇଯିବ ଆପଣଙ୍କ ସଠିକ୍ ଉତ୍ତର। ଏତଦ୍ ବ୍ୟତୀତ ଆପଣ ଯଦି ଆଉ ଗୋଟେ ଉପାୟ କହୁଛି, ଦେଖନ୍ତୁ, 1 0କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। ତେଣୁ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ହେଲେ ସବୁଠାରୁ ବୃହତ୍ତମ ଅଙ୍କକୁ ଆଗେ ଲେଖିବ, ଅର୍ଥାତ୍ 1କୁ ଆଗେ ଲେଖିବ, ତାପରେ ସାନ ସଂଖ୍ୟା ଗୁଡ଼ିକ ଲେଖିବ, ତାପରେ ଅଛି 0। କିନ୍ତୁ କେବଳ 1 ଏବଂ 0କୁ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ତେଣୁ ସେଇଠି କ'ଣ କରିବ? ଯେଉଁଟା ଆପଣଙ୍କର ବୃହତ୍ତମ ଅଙ୍କ ଅଛି, ତାକୁ ରିପିଟେଡ଼ଲି ଲେଖିବ। ସୋ ରିପିଟେଡ଼ଲି ଲେଖିଲେ ଆମକୁ ଯେହେତୁ ଚାରି ଅଙ୍କ କହିଛି, ଆମେ ଦୁଇଟା ଅଙ୍କ ଅଲରେଡ଼ି ଲେଖିଲେଣି, ମାନେ ଆଉ ଦୁଇଟା ଅଙ୍କ ଦରକାର। ତେଣୁ ଆଉ ଦୁଇଟା ଅଙ୍କ ଲେଖିଲି 1 1। ତେଣୁ ଏଇ ଦେଖନ୍ତୁ, ଏଠି ମଧ୍ୟ ଆପଣ ଆନ୍ସର୍ ପାଇଲେ କେତେ ନା 1110। ଓକେ, ଏବେ ଶେଷ ପ୍ରଶ୍ନଟି ଏ ଭିଡ଼ିଓର ଦେଖିନିଅନ୍ତୁ। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 78, ତେବେ ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଅପସନ୍ ଗୁଡ଼ିକ ରହିଛି 74, 30, 18, 39। ବହୁତ ସୁନ୍ଦର ପ୍ରଶ୍ନ। ଚାରୋଟି କ୍ରମିକ ସଂଖ୍ୟା, ସବୁବେଳେ ମନେ ରଖନ୍ତୁ, କ୍ରମିକ ସଂଖ୍ୟା କହିଛି ହେଲା। ଏଇ ଯେଉଁ ୱାର୍ଡ଼ଟା କ୍ରମିକ ସଂଖ୍ୟା, ସେଇ ଉପରେ ଟିକେ ଷ୍ଟ୍ରେସ୍ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ସବୁବେଳେ ମନେ ରଖିଥିବେ, ଆପଣଙ୍କର ଚାରୋଟି କ୍ରମିକ ସଂଖ୍ୟା, ମନେ କରନ୍ତୁ ମୁଁ ଚାରୋଟି କ୍ରମିକ ସଂଖ୍ୟା ନେଉଛି 1, 2, 3, 4। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ କ୍ରମିକ ସଂଖ୍ୟା ଦିଆଯାଉଛି, ଚାରୋଟି କ୍ରମିକ ସଂଖ୍ୟା ଦିଆଯାଉଛି, ତେବେ ପ୍ରଥମ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟାକୁ ମିଶାଇଲେ ଯେତିକି ହେବ, ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ସହିତ ମିଶାଇଲେ ସେତିକି ହେବ। ଦେଖୁନାହାନ୍ତି, ପ୍ରଥମ ସଂଖ୍ୟା ହେଉଛି 1, ଚତୁର୍ଥ ସଂଖ୍ୟା ହେଉଛି 4। 4ରେ 1 ମିଶିଲେ କେତେ ହେବ? ତାଙ୍କ ଯୋଗଫଳ 5 ହେବ, ହଁ କି ନା? ଏବଂ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ହେଉଛି 2, ତୃତୀୟ ସଂଖ୍ୟା ହେଉଛି 3। 3ରେ 2 ମିଶିଲେ ମଧ୍ୟ ସେଇ 5 ହେବ। ତାହେଲେ ଆପଣଙ୍କ ଯଦି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦିଆଯାଉଛି ବା ଚାରୋଟି କ୍ରମିକ ସଂଖ୍ୟା ଦିଆଯାଉଛି, ସବୁବେଳେ ପ୍ରଥମ ସଂଖ୍ୟା ଚତୁର୍ଥ ସଂଖ୍ୟାର ଯୋଗଫଳ ଯେତିକି ହେବ, ଦ୍ୱିତୀୟ ସଂଖ୍ୟା ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ସେତିକି ହେବ। ତେଣୁ ଆପଣ ପ୍ରଥମ ସଂଖ୍ୟା ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ ଯଦି ପଚାରିଛି, ଆପଣ କ'ଣ କରିବେ? ସେ ସଂଖ୍ୟା ଚାରୋଟିର ଯୋଗଫଳକୁ 2 ଦ୍ୱାରା ଭାଗ କରିଦେବେ। ଅର୍ଥାତ୍ 78କୁ 2 ଦ୍ୱାରା ଭାଗ କରିଦେଲେ ପ୍ରଥମ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ ପାଇଯିବେ। ସୋ 78କୁ 2 ଦ୍ୱାରା ଭାଗ କଲେ ପାଇବେ 39। କେତେ ପାଇବେ? 39, 39। ସୋ ଏଠି 39 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଆପଣ ଯେକୌଣସି ଚାରୋଟି କ୍ରମିକ ସଂଖ୍ୟା ନିଅନ୍ତୁ, ଦେଖିବେ ସବୁବେଳେ ପ୍ରଥମ ଏବଂ ଚତୁର୍ଥର ଯୋଗଫଳଟି ଦ୍ୱିତୀୟ ଏବଂ ତୃତୀୟର ଯୋଗଫଳ ସହିତ ସମାନ ହେବ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଇ ଦେଉଛି। ମନେ କରନ୍ତୁ ଆପଣ ଚାରୋଟି କ୍ରମିକ ସଂଖ୍ୟା ନିଅନ୍ତୁ 3, 4, 5, 6। ପ୍ରଥମ ସଂଖ୍ୟା ଏବଂ ଚତୁର୍ଥ ସଂଖ୍ୟା 6 3 9। ଦ୍ୱିତୀୟ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା 5 4 9। ବୁଝିପାରୁଛନ୍ତି? ତାହେଲେ ଚାରିଟି ସଂଖ୍ୟାର ଯୋଗଫଳ କେତେ ହେଉଛି? 18। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ପାଇବା ପାଇଁ କେତେ ପାଇବା ପାଇଁ ହେଲେ କ'ଣ କରିବେ? ତାକୁ 2 ଦ୍ୱାରା ଭାଗ କରିଦେବେ। ସେମିତି କୋଶ୍ଚିନ୍ ଆମକୁ ଚାରିଟି ସଂଖ୍ୟା ଯୋଗଫଳ ଦେଇଛି 78, ଦୁଇଟା ସଂଖ୍ୟା ଖୋଜିବାକୁ ଦେଇଛି, ଦୁଇଟା ସଂଖ୍ୟା ଯୋଗଫଳ ଦେଇଛି, ପ୍ରଥମ ଚତୁର୍ଥର ଯୋଗଫଳ ଦେଇଛି। ତେଣୁ ସମ୍ପୂର୍ଣ୍ଣ ଚାରୋଟି ସଂଖ୍ୟାର ଯୋଗଫଳକୁ ମୁଁ 2 ଦ୍ୱାରା ଭାଗ କରିଦେଲି, ଅର୍ଥାତ୍ 78କୁ 2 ଦ୍ୱାରା ଭାଗ କଲି, ପାଇଲି କେତେ? 39 ହେଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ଆପଣଙ୍କ ପାଇଁ ଆମେ ସର୍ବଦା ରହିଛୁ ଆପଣଙ୍କ ନିକଟରେ। ଆପଣ ଆଗେଇ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ ସଦା ସର୍ବଦା ଯେତେ କନସେପ୍ଟ ଭିଡ଼ିଓ କୋଶ୍ଚିନ୍ ହଉ ପ୍ରାକ୍ଟିସ୍ କରିବୁ, ଆପଣ କନସେପ୍ଟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବୁ। ସୋ ଆପଣମାନଙ୍କ ଭଲ ପାଇବାଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟା ଆପଣଙ୍କ ସହିତ ଆମ ସହିତ ରହିଥାଉ। ଆପଣମାନଙ୍କ ସହିତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।